କୁହାଯାଏ ନା, ଭାଗ୍ୟଂ ଫଳତି ସର୍ବତ୍ର, ନଚ ବିଦ୍ୟା ନଚ ପୌରୁଷ। ଭାଗ୍ୟର ଫଳ ସବୁବେଳେ ମିଳିଥାଏ। ଭାଗ୍ୟ ଆସିଲା କେଉଁଠୁ? କିଛି ଫଳ ଗଛରୁ ପଡ଼ିଲା, ଆମେ ତାକୁ ଭାଗ୍ୟ କଲୁ, ନହେଲେ କିଏ ଗୋଟେ ଦେଇଦେଲା, ସେଇଟା ଆମର ଭାଗ୍ୟ ହେଲା। ଆଦୌ ନୁହେଁ। ଭାଗ୍ୟ ଦିନ ଦିନ, ମାସ ମାସ, ବର୍ଷ ବର୍ଷ ସଞ୍ଚିତ ହେଇଥିବା କର୍ମର ଫଳ ହେଉଛି ଭାଗ୍ୟ। ତେଣୁ ଯେଉଁ ସବୁ ଲାଇଫ୍ ସାରା ଯେମିତି କର୍ମ କରିଛନ୍ତି, ସେମିତି ଫଳ ଆପଣଙ୍କୁ ସେଇ କର୍ମଟା ଗୋଟେ ଆକୁମୁଲେଟ୍ ହେଇକି ଆପଣଙ୍କର ଭାଗ୍ୟ ହେଇକି ଆସିବ। ତେଣୁ କିଏ ଗୋଟେ ସହଜରେ ତାକୁ ସବୁ ଘର ଦ୍ୱାର, ଗାଡ଼ି, ସବୁ ବାଲାନ୍ସ ସବୁ କିଛି ମିଳିଯାଉଛି, ଭଲ ଜବ୍ ମିଳିଯାଉଛି, ବେଶୀ ପରିଶ୍ରମ ନାହିଁ। ଲୋକ କୁହନ୍ତି ଯେ ତ ତାଙ୍କ ଘରର ଅଛି ଆଉ ବାପା ତ ଧନୀ, ପିଲାକୁ ହେଇଗଲା। ସେ ଧନୀ ଘରେ ଜନ୍ମ ହେବା ବି ତାର ଗୋଟେ ଭାଗ୍ୟ। ଜଣେ ଗରିବ ଘରେ ଜନ୍ମ ହେବା ତାର ବି ସେଇଟା ଭାଗ୍ୟ। ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, ନିଜର ଜର୍ଣ୍ଣିଂ ଚାଲିଛି, କାହା ସହିତ କେତେବେଳେ ଲିଙ୍କ ହେଇଯାଉଛି। ଜଣେ କିଛି ବି ଧନୀ ଘରେ ନାହିଁ, ଜନ୍ମ ହେଇନାହିଁ, ପୁରା ଗରିବରେ ଅଛି, ଖାଇବାକୁ ପାଉନି, ସିଏ ବି କିଛି ବହୁତ ବଡ଼ କିଛି ହେଇଯାଉଛି, ବହୁତ ବଡ଼ ପୋଜିସନ୍ ପାୱାରକୁ ବି ଯାଇପାରୁଛି। ତାର ଭାଗ୍ୟ ଫଳ ଅଛି, ତାକୁ ମିଳୁଛି। ତେଣୁ ଯାହାକୁ ଯେଉଁଟା ମିଳିବା କଥା ମିଳିବ, ଯେଉଁଟା ମିଳିବା କଥା ନୁହଁ କେବେ ବି ମିଳିବନି। ଯେତେ ଚେଞ୍ଜ କରନ୍ତୁ, ଯେତେ ଗୋଡ଼ାନ୍ତୁ, ଯେତେ ପ୍ରୟାସ କରନ୍ତୁ, ମିଳିବ ନାହିଁ। ଶାନ୍ତ ରହିବା, କାମ ରହିକି ନିଜ କାମକୁ କରିବା, ନିଜ କାମକୁ ବେଷ୍ଟ କରିବା, ଏଇଟା ହେଉଛି ଆମ କଣ୍ଟ୍ରୋଲରେ ଅଛି ଯେ ଏଇଟା କରିପାରିଲା, ଇଏ ଗୋଟେ ଗୋଟେ ଭାଗ୍ୟ ହେଇ ହେଇକି ଯିବ। ଯଦି ଇଏ ଏଇଟା କରିପାରୁନି, ମିରାକେଲ୍ ହେବ, କିଛି ଗୋଟେ ଚେଞ୍ଜ ହେଇଯିବ, କିଏ ଗୋଟେ ହେଲ୍ପ କରିବ, ଏଇ କନସେପ୍ଟରେ ଯିଏ ରହୁଛି ସେ ଦୁଃଖୀ ହେବ ଆଉ ସେ କେବେ ବି ଉନ୍ନତି କରିପାରିବ ନାହିଁ। ଯେ ବହୁତ ପରିଶ୍ରମ, ସମସ୍ତେ ପରିଶ୍ରମ କରୁଛନ୍ତି, 7-8 ଘଣ୍ଟା କରୁଛନ୍ତି, କିନ୍ତୁ ତାଠାରୁ କିଛି ବ୍ୟକ୍ତି ଅଛନ୍ତି 10 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା ବି ପରିଶ୍ରମ କରୁଛନ୍ତି। ଯିଏ 18 ଘଣ୍ଟା ପରିଶ୍ରମ କରୁଛି ସେ ନିଶ୍ଚୟ ତାକୁ ବହୁତ ଭାଗ୍ୟର ତାର ପରିବର୍ତ୍ତନ ହେବ ଆଉ ବହୁତ ଭଲ ହେବ। ତେଣୁ ସ୍ଥିତି ଯାହା ଥାଉ, ଯେତେ ଖରାପ ଥାଉ, ଦିନେ ନା ଦିନେ ତାର ଚେଞ୍ଜ ହେଇଯିବ। କାହାର ଜଲ୍ଦି ହୁଏ, କାହାର ଡେରି ହୁଏ। ଯେଉଁ ଜଲ୍ଦି ହୁଏ, ଡେରି ହୁଏ, କେତେବେଳେ ହେବ ସେଇଟା ଜାଣିବାକୁ ହେଲେ ଆପଣ ମହାଦଶା ଅନ୍ତର୍ଦଶାକୁ ଦେଖିବେ। ଯେଉଁ ଗ୍ରହ ଭଲରେ ଅଛନ୍ତି ସେଇ ଅନ୍ତର୍ଦଶା ମହାଦଶା ବେଳେ ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ। ତା ସହିତ ଭାଗ୍ୟର ଚେଞ୍ଜ ହେଇଥାଏ। ଭାଗ୍ୟ ଘରର ଅଧିପତି ଯଦି ଆପଣଙ୍କର ଚେଞ୍ଜ ରହିଥିବେ, ଯେଉଁଟାକି ମୁଭେବୁଲ ରାଶିରେ ରହିଥିବେ, ସ୍ଥିର ରାଶିରେ ରହିଲେ ଭଲରେ ଚେଞ୍ଜ ହେବ ନାହିଁ। ଆପଣ ପ୍ରାକ୍ଟିକାଲି ଯଦି ଚାହୁଁଛନ୍ତି ନିଜର କିଛି କର୍ମକୁ ଚେଞ୍ଜ କରିବା ପାଇଁ କି ମନର ବଳରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅବଶ୍ୟ ଇଏ ସମ୍ଭବ ବହୁତ ପରିମାଣରେ ହେବ, କିନ୍ତୁ ଆପଣଙ୍କୁ ଭାଗ୍ୟ ଭଲ ଥିଲେ ମଧ୍ୟ ବେଳେବେଳେ କିଛି କଷ୍ଟ ମିଳେ, କିଛି ପୀଡ଼ା ମିଳେ। ଇଏ ବି ସବୁ ଇଏ ଗୋଟେ ଗୋଟେ ଭାଗ୍ୟ, ଇଏ ବି ମିଳିବ, ତା ସହିତ ଭାଗ୍ୟ ବି ଉଚ୍ଚ ସ୍ଥାନକୁ ଯିବା। କିନ୍ତୁ ଏକ ସୁନ୍ଦର ଭାଗ୍ୟ, କେଉଁ ପୋଜିସନ୍ ହେଉ କିମ୍ବା ମାନ ସମ୍ମାନର ସହିତ ବଞ୍ଚିବା, ଭଲ ଖାଇକି ଶାନ୍ତିରେ ବଞ୍ଚିବା, ଶାନ୍ତିର ଲାଇଫ୍, ଇଏ ହେଉଛି ବହୁତ ସୁଭାଗ୍ୟ, ଏଇଟା ହେଉଛି ବହୁତ ଭଲ ଭାଗ୍ୟ। ଗୋଟେ ଲୋକ ବହୁତ ପାୱାର ପୋଜିସନରେ ଥାଆନ୍ତି, କିନ୍ତୁ ବହୁତ ଦୁଃଖରେ ଅଲଗା ସବୁ ପୀଡ଼ା ଥାଏ, ରୋଗ ଥାଏ, ଫ୍ୟାମିଲି କଷ୍ଟ ଥାଏ। ଇଏ ବି କଷ୍ଟ, ଏ ଭାଗ୍ୟ ବି ଭଲ ନାହିଁ। କିନ୍ତୁ କୌଣସି ବ୍ୟକ୍ତି ଏକଦମ ପରଫେକ୍ଟ ସବୁ ଭଲ ଅସମ୍ଭବ ହେବ ନାହିଁ, ହେଲେ ସେ ଭଗବାନ ହେଇଯିବେ। ଯାହା ବି ହେଉ, ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ, ଯିଏ ଭାଗ୍ୟ ଉଦୟ ଚାହୁଁଛି, ସୂର୍ଯ୍ୟ ଉଦୟ ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କୁ ସ୍ନାନ କରିକି ଅପେକ୍ଷା କରିକି ଦର୍ଶନ କରିବେ, ଆପଣଙ୍କୁ ଭାଗ୍ୟ ଉଦୟ ହେବ। ଗ୍ରହ ରାଜା, ରାଜା ସିଏ ରାଜାଙ୍କ ଛତ୍ରଛାୟା, ରାଜାଙ୍କ କୃପା ଚାହିଁଲେ ଯଦି ସିଏ କୃପା ଦେଇଦେଲେ ଭାଗ୍ୟ ଉଦୟ ହେବ। ତେଣୁ ଭାଗ୍ୟ ଉଦୟ ହେବା ସହିତ ଗୋଟେ ସମ୍ପର୍କ ଅଛି ସୂର୍ଯ୍ୟଙ୍କର। ତେଣୁ ଆପଣ ସୂର୍ଯ୍ୟଙ୍କର ପୂଜା କଲେ ମଧ୍ୟ ଭାଗ୍ୟ ଉଦୟ ହେବ।